ତମେ ମଳକଣ୍ଟକ ପାଇଁ ପ୍ରଥମ ଥର ମୋଠୁ ମେଡ଼ିସିନ ନେଇଥିଲ ତମ ସ୍ତ୍ରୀଙ୍କ ପାଇଁ। ହେଲେ ସେଇଥିରେ କ'ଣ କ'ଣ ଦେଇଥିଲି? ଏଲୋଭେରା ଜୁସ୍ ଦେଇଥିଲି ଆଉ ତା ସହିତ ଅଭୟାରିଷ୍ଟ ଦେଇଥିଲି। ହେଲେ ଏଇଟା ସକାଳୁ ଖାଲି ପେଟେ, ସେଇଟା ସନ୍ଧ୍ୟାବେଳୁ ଖାଲି ପେଟରେ ମୁଁ କହିଥିଲି ଖାଇବାକୁ। ହେଲେ 8-10 ଦିନ ଭଲ ହେଲା, ତାପରେ ପୁଣି ଆଉ ଥରେ ହେଇଗଲା। ହେଲେ ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ବିନ୍ଧା ଟଣା ହେଉଛି ଆଉଥରେ ଆଉ।
ହେଲେ ଆଗ ଯୋଉ ମୋଠୁ ମେଡ଼ିସିନ ନେଇଥିଲ, ପ୍ରକୃତରେ ଉଣା ହେଇଯାଇଥିଲା?
ନାଇଁ, ମାନେ ବାହାରି ଥିଲା ତ ଆପଣଙ୍କ ପାଖକୁ ଆଇଥିଲି ନା।
ନାଇଁ, ରୋଗଟା ତ ବାହାରିଥିଲା। ରୋଗଟା ବାହାରିଥିଲା ହେଲେ ତମେ ମୋ ପାଖକୁ ଆସିଥିଲ ଆଉ ମୁଁ ତମକୁ ମେଡ଼ିସିନ ମଧ୍ୟ ଦେଇଥିଲି। ହେଲେ ମାନେ ସେଇ ସମୟରେ ମେଡ଼ିସିନଟା ଖାଇବା ଦ୍ୱାରା ତମର କ'ଣ ରୋଗ ଶାନ୍ତ ପଡ଼ିଯାଇଥିଲା? ଆଉ କ'ଣ ହେଇଥିଲା?
ନାଇଁ, ମାନେ ଟିକେ ମାନେ ମେଡ଼ିସିନ ଖାଇଲା ପରେ ଟିକେ କମିଲା ଟିକେ, ଆଉ ଥରେ ବାହାରିଲା ଟିକେ, ଆଉ ଥରେ ଆଇଲି ମୁଁ ଆଉ।
ମେଡ଼ିସିନଟା ଖାଇଲା ପରେ ପୁରା କମି ଯାଇଥିଲା, ତାପରେ ପୁଣି ଆଉ ଥରେ ଏବେ ବାହାରିଲା। ତା ମାନେ ଦେଖନ୍ତୁ, ବର୍ତ୍ତମାନ ଗତକାଲି କ'ଣ ଦଶ ଘରା ଗଲା। ହେଲେ ଦଶ ଘରା ଏ ଯୋଉ ଉପବାସ, ଆମର ମା ଭଉଣୀ ସ୍ତ୍ରୀ ଲୋକ ଗୁଡ଼ାକ ସେମାନେ କ'ଣ ଖାଉନାହାନ୍ତି?
ନାଇଁ, ଆମର ଉପବାସ
ନ ଖାଇକି ମାନେ ଉପବାସରେ ରହିକି ସେମାନେ ଦିନ ଯାହା ରହି ରହି ଆମର ତଳି ପେଟ ଗରମ ହେଇଯାଉଛି। ପେଟ ଗରମ ହେଲା ପରେ ଯେଉଁମାନଙ୍କର ମଳକଣ୍ଟକ, ମଳଦ୍ୱାରରେ ଯେତେ ପ୍ରକାର ସମସ୍ୟା ରହୁଛି, ମାନେ ଯେମିତି ରକ୍ତାକ୍ତ ଅର୍ଶ, ଗୁଜ କଢ଼ିଆ, ମଳକଣ୍ଟକ, ଭଗନ୍ଦର, ଫିଷ୍ଟୁଲା, ଝାଡ଼ାରେ ବାରମ୍ବାର ରକ୍ତ ଯିବା, ଝାଡ଼ାରେ ବାରମ୍ବାର ରକ୍ତ ଯିବା, ଏ ଭିତରୁ ଯଦି କୌଣସି ଲୋକର ରୋଗ ଥିବ, ତାହେଲେ ସେ ଯଦି ଉପାସନା କରିବ, ତାହେଲେ ଏ ରୋଗଟା ପୁଣି ଆଉ ଥରେ ରିଟର୍ଣ୍ଣ ହେଇଯିବ। ସେଇ ଯୋଗୁଁ ମୁଁ ତମକୁ ଅନୁରୋଧ, ରିକ୍ୱେଷ୍ଟ କରି କହୁଛି, ଯଦି ତମ ସ୍ତ୍ରୀଙ୍କର ଏସବୁ ସମସ୍ୟା ରହିଛି, ମୋଠୁ ଥରଟେ ମେଡ଼ିସିନ ନେଇଥିଲ, ଭଲ ହେଇଯାଇଥିଲା, ପୁଣି ଆଉ ଥରେ ବାହାରି ପଡ଼ିଲା ଉପବାସ କରିବା କାରଣରୁ, ତାହେଲେ ଗୋଟେ କାମ କର, ତାଙ୍କୁ କହିବ, ମୁଁ ତ ସେକେଣ୍ଡ ତମକୁ ଉପଚାର କହିବି ମଳକଣ୍ଟକ ପାଇଁ, ମେଡ଼ିସିନ ତ ଦବ ଦବ, କିନ୍ତୁ ମେଡ଼ିସିନ ସହିତ ପଥ୍ୟ ହିସାବରେ ମେଡ଼ିସିନଟା ଖାଇବାକୁ ପଡ଼ିବ। ପଥ୍ୟ କ'ଣ? ଦହି ଚଲା ନାଇଁ, ଦହି ଚଲା ଖାଇଲେ ହବ ମଳକଣ୍ଟକ ରୋଗରେ, କିନ୍ତୁ ରାଗ ମସଲା କଡ଼ା, ରାଗ ମସଲା କଡ଼ା, ମିଠା, ମାନେ ଯେଉଁ ବେସର ବଟା ତରକାରୀ, କୌଣସି ମଧ୍ୟ ଆମିଷ, ଦାନ୍ତିଗିଲି, ମିକ୍ସଚର, ବେଶୀ ଅତ୍ୟଧିକ ରାଗ ମସଲା, ଏସବୁ ଜିନିଷ ମୋଟେରୁ ଆଗା ଦବନି। ତାଙ୍କୁ କହିବ ଦିନକୁ ଅତି କମରେ ଦୁଇଥର ବୁଡ଼ିକିରି ଗାଧେଇବେ। ଦିନକୁ ଅତି କମରେ ଦୁଇଥର ବୁଡ଼ିକିରି ଗାଧେଇବେ। ତା ସହିତ ଥଣ୍ଡା ପଖାଳ, ଯାଉ କାଞ୍ଜି, ଥଣ୍ଡା ପାଣି ଯେତେ ଅଧିକା ପିଇବେ ସେତେ ଭଲ। ଆଉ ଗୋଟେ ଜିନିଷ ତାଙ୍କୁ କହିବ, ଦିନ ସାରା ମୋଟରୁ ରାଗ ପଡ଼ିବନି, ମାନେ ଯେଉଁ କ୍ରୋଧର ଭାବନା ନିଜ ମନ ଭିତରେ ପ୍ରବଳ ମାତ୍ରାରେ ଭରିବନି। ତାଙ୍କୁ କହିବ ଚିଡ଼ିଚିଡ଼ା ଟୋଟାଲି ହେବେନି, ପରିବାର ଉପରେ କାହା ଉପରେ ମଧ୍ୟ ରାଗ ପଡ଼ିବେନି। ଏନି ଟାଇମ୍ ମନ ଆଉ ଶରୀର ଭିତରେ ଶାନ୍ତି, ମାନେ ସ୍ଥିରତା ରଖିବ। ସବୁ ରୋଗର ଔଷଧ ହେଉଛି କ'ଣ? ଶାନ୍ତି। ଗୋଟେ ଲୋକ ଯଦି ଶାନ୍ତିରେ ରହିକି ଭଗବାନଙ୍କୁ ଧ୍ୟାନ କରିକି ମେଡ଼ିସିନଟା ଯଦି ଖାଇବେ, ତାହେଲେ ରୋଗ ନିଶ୍ଚୟ ଭଲ ହେଇଯିବ। ତାହେଲେ ଭାଇ, ମୁଁ ବର୍ତ୍ତମାନ ଯେଉଁ ଔଷଧ ଉପଚାର ବିଷୟରେ ମୁଁ କହିବି, ସେ ଉପଚାରଟା କରିବା ପୂର୍ବରୁ ତମକୁ ଶିବ ମନ୍ଦିରରେ ଗୋଟେ ଭୋଗଟେ ଦେବାକୁ ପଡ଼ିବ। କାହିଁକିନା ତାଙ୍କେ ହେଉଛନ୍ତି ସୁପ୍ରିମ ଡାକ୍ତର, ତାଙ୍କେ ହେଉଛନ୍ତି ବୈଦ୍ୟନାଥ। ତାଙ୍କ ଚରଣ ବିନ୍ଦରେ ଶରଣ ଯାଇକି ଔଷଧକୁ ଯଦି ପ୍ରସାଦ ଭାବିକି ତମେ ସେବନ କରିବ, ତାଙ୍କର ନିଶ୍ଚୟ ଆଶୀର୍ବାଦ ହେବ ଆଉ ତମ ସ୍ତ୍ରୀ ଏ ଯେଉଁ ମଳକଣ୍ଟକ ମଳ ସମସ୍ୟା ରୋଗରୁ ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ଭାଇ, ଆମେ ଉପଚାର ଉପରକୁ ଡାଇରେକ୍ଟ ଆସିବା। ମୁଁ ତ ପ୍ରଥମ ଥର ମୁଁ କେତେ ଗୁଡ଼ାଏ ମେଡ଼ିସିନ ଦେଇଥିଲି, ଆଉ ମଳକଣ୍ଟକ ପାଇଁ ମୁଁ ପ୍ରାୟ ଗୋଟେ 15-20 ପ୍ରକାର ମାନେ ଔଷଧ ବିଷୟରେ ମାନେ ତାକୁ ଅଲଗା ଅଲଗା ମୁଁ ଭିଡ଼ିଓ ବନାଉଛି, ଲୋକମାନଙ୍କର ସେବା ପାଇଁ ମୁଁ ତାକୁ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିଦେଉଛି। ହେଲେ 20 ପ୍ରକାର କିଏ କେଉଁ ଜିନିଷଟା କରୁଛନ୍ତି, ହେଲେ ମୁଁ କ'ଣ ସବୁ ଯାକ ମେଡ଼ିସିନ ମଳକଣ୍ଟକ ପାଇଁ ଯେତେ ପ୍ରକାର ଔଷଧ ଅଛି, ସବୁ ଯାକ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଯଦି କହିବି, ତାହେଲେ ଲୋକମାନେ ବୁଝିପାରିବେନି, ଉପଚାରଟା କରିପାରିବେନି ଆଉ ସେମାନେ ଖାଇବେନି ମଧ୍ୟ। ମୁଁ କ'ଣ ଗୋଟେ ଗୋଟେ ଔଷଧକୁ ଗୋଟେ ଗୋଟେ ଭିଡ଼ିଓ ବନଉଛି, ବନେଇକିରି ଲୋକମାନଙ୍କର ସେବା ପାଇଁ ମୁଁ ତାକୁ ଅପଲୋଡ଼ କରୁଛି। ହେଲେ ଆଜି କ'ଣ ନୂଆ ଧରଣର ଗୋଟେ ମାନେ ସାଧାରଣ, ମାନେ କୌଣସି ଏଇଥିରେ ପଇସା ଖର୍ଚ୍ଚ ହେବନି, ନିଜ ଘରେ ଆମେ ନିଜେ ରହିବା ଆଉ ଘର ଭିତରେ ରହିକିରି ମେଡ଼ିସିନଟାକୁ ତିଆର କରିବା। ଭଗବାନଙ୍କ ପାଖରେ ଗୋଟେ ଭୋଗଟେ ଆମେ ପ୍ରଥମରେ ଦବା, ଦେଇକିରି ତାପରେ ମେଡ଼ିସିନଟାକୁ ସେବନ କରିବା, ବୁଝିଲ? ହେଲେ ଭାଇ ଦେଖ, ଇଏ ହେଉଛି ନଡ଼ିଆ କତା। ମାନେ ନଡ଼ିଆ କତା, ନଡ଼ିଆ କତାକୁ ଆମ ହିନ୍ଦୁସ୍ତାନରେ କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି। ହେଲେ ଏମିତି ନଡ଼ିଆ କତା କୋଉ ହେଲେ ଆମର ନଡ଼ିଆ ଦୋକାନ ଥିବ, ସେମାନେ କ'ଣ ନଡ଼ିଆକୁ ଛଡ଼େଇ ଛଡ଼େଇ ତାକୁ ଚିକଣ କରିକି ବଜାରରେ ବିକୁଛନ୍ତି। ହେଲେ ସେମାନଙ୍କ ପାଖରେ କତା ଗୁଡ଼ାକ ନିଶ୍ଚୟ ଥିବ। ଯଦି ସେମିତି ନଥିବ, କେଉଁ ଦୋକାନକୁ ଯାଇପାରିବେନି ଆପଣ, ତମର ଯଦି ନିଜର ନଡ଼ିଆ ଗଛ ଥିବ, ନଡ଼ିଆ ଗଛରୁ ନଡ଼ିଆ ପାଚିଲା ନଡ଼ିଆ ତୋଳିବେ, ତାକୁ ଏମିତିକାର ତାର ଚୋପାଟାକୁ ଛଡ଼େଇବେ, ବୁଝିଲ? ଛଡ଼େଇଲା ପରେ ତାକୁ ଟିକେ ଶୁଖେଇ ଦେବେ। ସିଏ ଶୁଖିଗଲା ପରେ, ସିଏ ଯେତେବେଳେ ପୁରା ଶୁଖିଯିବ ଖରାରେ, ତାକୁ ଆଣିବେ, କେଉଁ ହେଲେ ଜାଗାରେ ଏମିତି ଗଦା କରିବେ, ଟିକେ ଏମିତି ଫୁଲୁ ଫୁଲିଆ କରିକି ଗଦା କରିବେ, ବୁଝିଲ? ଏମିତି ଗଦା କରିବେ, ଫୁଲୁ ଫୁଲିଆ କରିକି ଗଦା କରିକିରି ଆ ସହିତ ନିଆଁ ଲଗେଇଦେବେ। ମୁଁ ମଳକଣ୍ଟକ ପାଇଁ ଔଷଧର ଉପଚାର ବିଷୟରେ କହୁଛି, ମାନେ କ'ଣ ଖାଇବା ଦ୍ୱାରା ସିଏ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ ତା ବିଷୟରେ କହୁଛି। ହେଲେ ଏମିତି ନଡ଼ିଆ କତାକୁ ଗଦା କରିବା, ଆମର ମାଚିସିରେ ନିଆଁ ଲଗେଇଦେବେ। ସିଏ ନିଆଁ ଲଗେଇଗଲେ ଏଗୁଡ଼ା ତ ହାଲୁକା ଜିନିଷ ଗୁଡ଼ାକ ପୁରା ପୋଡ଼ିକିରି ପାଉଁଶ ହେଇଯିବ। ହେଲେ ଆମେ ମାଚିସିରେ କ'ଣ ଏ ନଡ଼ିଆ କତାକୁ ନିଆଁ ଲଗେଇବା, ଇଏ ଭଲ ଭାବରେ ପୋଡ଼ିକି ଯେତେବେଳେ ପାଉଁଶ ହେଇଯିବ, ପାଉଁଶ ଯେତେବେଳେ ହେଇଯିବ, ହଁ, ଆଉ ଗୋଟେ କଥା, ଆକୁ ଯେତେବେଳେ ଆମେ ଜଳେଇବା, ପୋଡ଼ିବା, କେଉଁ ମାଟି ଉପରେ ଯଦି ପୋଡ଼ିବା, ତାହେଲେ ପାଉଁଶ ଗୁଡ଼ା ସବୁ ମାଟିରେ ମିଶିଯିବ। ହେଲେ ଆମେ କ'ଣ କରିବା, ଗୋଟେ ଯେକୌଣସି ଗୋଟେ ଥାଳି ଉପରେ, ଥାଳି ଥାଳି ଉପରେ ନଡ଼ିଆ କତା ଗୁଡ଼ାକ ରଖିଲେ, ରଖିକି ତାକୁ ନିଆଁ ଲଗେଇବା। ନିଆଁ ଲଗେଇଲେ ସେ ପୋଡ଼ିଗଲା ପରେ ଆମର ସେ ଯେଉଁ ନଡ଼ିଆ କତାର ଯେଉଁ ପାଉଁଶ ଭସ୍ମ ଗୁଡ଼ାକ ଆମର ଥାଳି ଉପରେ ଏକା ରହିଯିବ। ରହିଗଲା ପରେ ଆମେ କ'ଣ ତାକୁ ଥଣ୍ଡା ହେବାକୁ ଦବା। ସିଏ ଯେତେବେଳେ ସ୍ଥିର ହେଇଯିବ, ଯେତେବେଳେ ଶୀତଳ ହେଇଯିବ, ଯେତେବେଳେ ଥଣ୍ଡା ହେଇଯିବ, ଆମେ କ'ଣ କରିବା, ତାକୁ ଯେକୌଣସି ଗୋଟେ ଡବାକୁ ଖାଲି କରିଦେବା। ମିନିମମ୍ ଗୋଟେ 25 ଗ୍ରାମ ଖଣ୍ଡେ ଏ ନଡ଼ିଆ କତାର ପାଉଁଶ ଆମକୁ ଦରକାର ପଡ଼ିବ। କ'ଣ? ମଳକଣ୍ଟକ ରୋଗ ପାଇଁ। ମଳଦ୍ୱାରରେ ଯେତେ ପ୍ରକାର ରୋଗ ଥିବ, ମଳକଣ୍ଟକ, ଭଗନ୍ଦର, ଅର୍ଶ, ରକ୍ତାକ୍ତ ଅର୍ଶ, ଗୁଜ କଡ଼ିଆ, ପିସ୍ତୁଳା, ଝାଡ଼ାରେ ବ୍ଲଡ଼ ଯାଉଥିବ, ସୂକ୍ଷ୍ମ ବଳି କୋଳି ଭଳିଆ ମଳଦ୍ୱାରରେ ଫଳିଥିବ, ଯେମିତିକା ରୋଗ ହେଇଥିବ, ସବୁ ରୋଗ ଏଥିରେ ଭଲ ହେଇଯିବ। ହେଲେ ଭାଇ, ଆମେ କ'ଣ ଆକୁ ପୋଡ଼ିକିରି ପାଉଁଶ କରିଦେଲେ। ହେଲେ ସେ ପାଉଁଶ ଥଣ୍ଡା ହେଲା ପରେ ତାକୁ ଗୋଟେ ଡବାକୁ ଆମେ କ'ଣ ଗୋଟେଇ ଦେଲେ, ବୁଝିଲ? ତାପରେ ପୁଣି ଜୁଆଣି, ଅଜବାଣୀ, ଅଜବାଣୀ ମାନେ ଜୁଆଣି, ଜୁଆଣିକି କୋଉ ହେଲେ ଗୋଟେ ଦୋକାନକୁ ଯିବା, ତାକୁ 100 ଗ୍ରାମ କିଣିକିରି ଆଣିବା। 100 ଗ୍ରାମକୁ କିଣିକି ନେଇକି ଆସିଲା ପରେ ତାକୁ ଟିକେ ଆମର କୋଉ ହେଲେ କଡ଼େଇ ହଉ ନହେଲେ ତାୱା ହଉ, ଧିମା ଆଞ୍ଚରେ ଚୁଲି ଉପରେ ବସେଇକି ତାକୁ ଟିକେ ବାଁ ଭଜା କରି ଆମେ ଭାଜିଦେବା। ଭାଜିଦେବା। ଭାଜିଲା ପରେ ତାକୁ ହେମଦସ୍ତାରେ ହଉ ନତୁବା ଆମର ଗ୍ରାଇଣ୍ଡର, ମିକ୍ସଚର ଗ୍ରାଇଣ୍ଡରରେ ଆମେ ତାକୁ ପେସେଇକିରି ତାକୁ ପାଉଡ଼ର ବନେଇଲା। ପାଉଡ଼ର ବନେଇଲା ପରେ ଆମର ଜୁଆଣି ମଧ୍ୟ ଗୁଣ୍ଡ ହେଇଗଲା, ଆଉ ନଡ଼ିଆ କତାକୁ ମଧ୍ୟ ଆମେ ପୋଡ଼ିକି ପାଉଁଶ କରିଦେଲେ। ସିଏ ଥଣ୍ଡା ହେଇଗଲା, ତାକୁ ଡବାକୁ ଗୋଟେଇ ଦେଲେ। ହେଲେ ଭାଇ, ମଳକଣ୍ଟକ ଉପରେ ଦୁଇଟା ଯାକ ମାନେ ଔଷଧକୁ ଆମେ କେମିତି ଖାଇବା? ହେଲେ ଯେଉଁ ମାତା, ଯେଉଁ ଭାଇ, ଯେଉଁ ଭଉଣୀ, ନହେଲେ ପିଲା ଲୋକ ହଉ, ଆମର ପରିବାରରେ ଯେକୌଣସି ଲୋକର ମଳକଣ୍ଟକ ହେଇଥିବ, ଭାଇ, ମଳକଣ୍ଟକ ରୋଗ ଏମିତି ଅସାଧ୍ୟ, ଯାହାକୁ ଥରେ ହେଇଗଲା, ଡାକ୍ତର, ବୈଦ୍ୟ, କବିରାଜ ଜଣେ ଜଣେ ଭାଇ ଭଉଣୀ ଗୁଡ଼ାକ ଦୁଇଥର ତିନିଥର ଅପରେସନ୍ କରୁଛନ୍ତି, ବୁଝିଲ? ହେଲେ ଅପରେସନ୍ କଲା ପରେ ମାସେ 2 ମାସ ଆମର ଠିକ୍ ହେଉଛି, ତାପରେ ଆଉ ଥରେ ପୁଣି କ'ଣ ଗରମ ଖାଦ୍ୟ, ଛଣାଛଣି, ରାଗ ମସଲା ଖାଇଦେଲେ ସେ ରୋଗଟା ପୁଣି ଆଉ ଥରେ ବାହାରି ପଡ଼ୁଛି। ସେଇ ଯୋଗୁଁ ଭାଇ, ଯଦି ମଳକଣ୍ଟକ ରୋଗ ଭଲ ହେବ, ତାହେଲେ କେବଳ ଆୟୁର୍ବେଦିକରେ ହିଁ ଭଲ ହେବ। ଆଉ ମଳକଣ୍ଟକ ରୋଗର ମୁଖ୍ୟ କାରଣ ହେଲା ଆମର କ'ଣ? ପେଟ ଗରମ। ପେଟ ଭିତରେ ଆମର ପିତ୍ତ ଦୋଷ ବଢ଼ିଯାଉଛି ଯଦି, ଆମର ଯେଉଁ ଝାଡ଼ାର ଯେଉଁ ନଳୀ ଗୁଡ଼ାକ, ଯେଉଁ ଆନ୍ତ ଗୁଡ଼ାକ, ସେଗୁଡ଼ା ସବୁ ଗରମ ହେଇକିରି ତହଳିକିରି ମଳକଣ୍ଟକ ରୋଗ ହେଇଯାଉଛି। ହେଲେ ଆମେ ଯେତେ ରୋଗକୁ ମାନେ ଥଣ୍ଡା ବସ୍ତୁ ଖାଇବା, ପେଟକୁ ଥଣ୍ଡା ରଖିବା, ସେତେ ରୋଗ ଭଲ ହେଇକି ଯିବ। ଏଇ ରୋଗରେ ମାଛ ମୋଟେରୁ ଆଗା, ମାଛ ଆମିଷ ଖାଇଲେ ମୋଟେରୁ ଆଗା ହେବନି।
ଟୋଟାଲ ବନ୍ଦ।
ହେଲେ ଆମେ କ'ଣ ମଳକଣ୍ଟକ ପାଇଁ ଔଷଧଟାକୁ ତିଆର କଲେ। ହେଲେ ଆମେ ମଳକଣ୍ଟକ ରୋଗ ଉପରେ ଆମେ କେମିତି ଖାଇବା? ହେଲେ ଭାଇ, ଆପଣ ଜାଣିଥିବେ ଦହି, କ୍ଷୀରର ଦହି, ନହେଲେ ଆମର ଯେଉଁ ଆମର ଘିଅ ବାହାର କରୁଛନ୍ତି ଚଲା, ଆମେ ତାକୁ ବୁଲେଇ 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 ଘିଅଟାକୁ ବାହାର କରିଦେଉଛନ୍ତି।
ବାକି ଯେଉଁ ପାଣିଟା ରହୁଛି, ଆମେ ତାକୁ ଚଲା ବୋଲି କହୁଛନ୍ତି। ହେଲେ ଚଲା ସାଥିରେ ଯଦି ଆମେ ମେଡ଼ିସିନଟା ଖାଇବା, ସେଇଟା ହେବ ଅନୁପାନ। ଏ ଔଷଧର ଅନୁପାନ ହେବ ଚଲା। ଯଦି ଦହି ସାଙ୍ଗରେ ଖାଇବା, ତାହେଲେ ଦହି ସାଙ୍ଗରେ ଖାଇବା। ଆମକୁ ଯେଉଁ ଜିନିଷଟା ମିଳିବ, ଆମେ ତା ସାଙ୍ଗରେ ଖାଇବା। ହେଲେ ଅଧ ଗ୍ଲାସଟେ ଚଲା, ଅଧ ଗ୍ଲାସଟେ ଚଲାରେ ଆମେ ଯେଉଁ ଗୁଣ୍ଡଟା ବନେଇ ନଥିବା, ନଡ଼ିଆ କତାକୁ ଯେଉଁ ପୋଡ଼ିକିରି ପାଉଁଶଟା ବନେଇଛନ୍ତି, ଏଇଥିରୁ ଗୋଟେ ଗୁଣ୍ଡ ଚାମଚ ତା ଭିତରେ ପକେଇବା। ଆଉ ଯେଉଁ ଜୁଆଣିକି ଆମର ଗୁଣ୍ଡ କରିକି ରଖିଛନ୍ତି, ସେଇଥିରୁ ଗୋଟେ ଚାମଚ ତା ଭିତରେ ପକେଇବା। ହେଲେ ଆମେ ନଡ଼ିଆ କତାର ପାଉଁଶକୁ ଗୋଟେ ଚାମଚ ସେ ଅଧ ଗ୍ଲାସଟେ ଚଲାରେ ପକେଇଲେ, ଆଉ ବାକି ଜୁଆଣି ମଧ୍ୟ ଗୋଟେ ଚାମଚ ତା ଭିତରେ ପକେଇଲେ, ଦୁଇଟା ଯାକୁ ଗୋଳି ଦେବା। ତାକୁ ସକାଳୁ ଖାଲି ପେଟରେ ପାନେ କରିକିରି ପିଇଦେବା, ପାନେ କରିକିରି ପିଇଦେବା। ଆଉ ଗୋଟେ ଜିନିଷ କହିବି, ଇଏ ତ ମେଡ଼ିସିନ ଖିଆ ସରିଗଲା। ହେଲେ କ'ଣ, ନଡ଼ିଆ କତାର ପାଉଁଶ ଗୋଟେ ଚାମଚ, ଚାମଚ ବଡ଼ ରହୁଛି, ଛୋଟ ରହୁଛି, ମଧ୍ୟମ ଧରଣର, ମଧ୍ୟମ ଧରଣର, ବେଶୀ ବଡ଼ ଚାମଚ ନାହିଁ, ମଧ୍ୟମ ଧରଣର ମାନେ ପାଉଁଶ ଅଧ ଗ୍ଲାସଟେ ଚଲାରେ ଆମେ ପକେଇଲେ, ଜୁଆଣି ଯେଉଁ ତାକୁ ଭାଜିକିରି ଗୁଣ୍ଡ କରି ରଖିଛନ୍ତି, ତାହିଁ ଗୋଟେ ଚାମଚ ସେଇ ଗ୍ଲାସରେ ପକେଇଲେ, ତିନିଟା ଯାହା ମିଶିଗଲା ଗୋଟେ ଗ୍ଲାସରେ, ତାକୁ ଫେଣ୍ଟି ଦେଲେ, ସକାଳୁ ଖାଲି ପେଟରେ ତାକୁ ପିଇଦେଲେ। ହେଲେ ଇଏ ମଳକଣ୍ଟକ ପାଇଁ ମେଡ଼ିସିନ ଆମେ ଖାଇଦେଲେ। ହେଲେ ଏ ମେଡ଼ିସିନଟା ଖାଇବା ସମୟରେ ତମେ ଯେତେବେଳେ ଭାତ ରୁଟି ଖାଇବ, ତା ସାଙ୍ଗରେ ଚଲା ପିଇବ, ନହେଲେ ତ ଦହି ପିଇବ। ଆଉ ଦିନକୁ ଦିଥର ଖଣ୍ଡେ ଗାଧେଇବ। ଭାଇ, ଲାଗେ ଲାଗେ ଗୋଟେ 10 ଦିନ ପର୍ଯ୍ୟନ୍ତ ଏ ମେଡ଼ିସିନଟା ଯେଉଁ ଆମେ ବନେଇଛନ୍ତି, ଏ ଯେଉଁ ଜୁଆଣି ଆଉ ବାକି ଆମର ଏ ଯେଉଁ ନଡ଼ିଆ କତାର ପାଉଁଶ, ଆକୁ ଲଗାତାର ଗୋଟେ 10 ଦିନ ପର୍ଯ୍ୟନ୍ତ ତମକୁ ସେବନ କରିବାକୁ ପଡ଼ିବ, ବୁଝିଲ ନା?
ଆଜ୍ଞା।
ସେବନ କରିବା ଦ୍ୱାରା ତାଙ୍କର ଯେମିତି ନୂଆ ହଉ, ଯେମିତି ପୁରୁଣା ହଉ, ଯେଉଁ କାରଣରୁ ତାଙ୍କର ଯେଉଁ ମଳକଣ୍ଟକ ହେଇଥିବ, କେତେ ପ୍ରକାର ଚେରମୂଳିକା ଖାଇ ଖାଇ ଯଦି ଫେଲୁଅର ହେଇଯାଇଥିବ, ଭାଇ ମୁଁ ସତ କହୁଛି, ସାରା ଜୀବନ ପାଇଁ ସେ ରୋଗଟା ଭଲ ହେଇଯିବ। ତାପରେ ଭଲ ହେଇଗଲା ପରେ ଯଦି ଜୀବନ କାଳରେ ଆଉ ଥରେ ପୁଣି କେବେ ବାହାରିଲା, କାହିଁକିନା ପାଟି ଅଛି ହେଲେ ଆମକୁ ଦୁନିଆ ପ୍ରକାର ଖାଇବାକୁ ଲୋଭ ମଧ୍ୟ ରହୁଛି ଏ ସଂସାରରେ। ଯଦି କେବେ କେଉଁଠି ଆମେ ଅଗଡ଼ ବଗଡ଼ ବେଶୀ ମାନେ ଗାଧୁଆ ପାଧୁଆ କଲେନି, ବେଶୀ ଅଧିକା ଚିନ୍ତାରେ ରହିକି ପେଟ ଗରମ କରିଦେଲେ, ସେ ରୋଗ ଯଦି ଆଉ ଥରେ ବାହାରି ପଡ଼ିଲା, ଆମେ ମେଡ଼ିସିନଟାକୁ ଆଉ ଥରଟେ ବନେଇବା, ବନେଇକି ଆଉ ଥରେ 4-5 ଦିନ ସେମିତି ଏକା ଖାଇଦେବା, ବୁଝିଲ? ଖାଇଦେଲେ ଆମର କ'ଣ ସାରା ଜୀବନ ପାଇଁ ସେ ରୋଗ ଭଲ ହେଇଯିବ। ତାହେଲେ ମୋର ଏ ଯେଉଁ ମଳକଣ୍ଟକ ଭିଡ଼ିଓ, ଏ ଯେଉଁ ନଡ଼ିଆ କତା ଭିଡ଼ିଓ, ନଡ଼ିଆ କତାର ପାଉଁଶ ଆଉ ଜୁଆଣି ଭାଜିକିରି ଆମେ ଗୁଣ୍ଡ କଲେ, ହେଲେ ଆମେ ଦୁଇ ଜଣ ଯାକ ମିଶିକିରି ଆମେ ଆର ଗୋଟେ ଭିଡ଼ିଓ ଆମେ ତିଆରି କଲେ। ହେଲେ ଭାଇ, ଆମେ ଭିଡ଼ିଓଟାକୁ କ'ଣ ୟୁଟ୍ୟୁବରେ ଅପଲୋଡ଼ କରିଦେବା। ହେଲେ କଲେ ତମକୁ, ତମେ ତ ଜାଣିଲ ଆମର ଜଗତରେ, ଆମର ଭାରତରେ, ଆମର ପୃଥିବୀରେ ଯେଉଁ ମା ଭାଇ ଭଉଣୀମାନଙ୍କୁ, ଯେଉଁ ପିତା ମାତାମାନଙ୍କୁ, ନହେଲେ ଆମର ଛୋଟ ଆବାଳ ବନିତା ବୃଦ୍ଧ ମାନେ ଯେମିତି ଯେଉଁ ସ୍ତରର ଲୋକ ହେଉଛି, ତାକୁ ଯଦି ମଳକଣ୍ଟକ ରୋଗର ସମସ୍ୟା ହେଇଛି, ତାହେଲେ ଏ ଔଷଧଟାକୁ ସେ ନିଜେ ବନେଇକିରି ଆମର ଭିଡ଼ିଓ ମାଧ୍ୟମରେ ଆମେ ଯାହା କହିଛନ୍ତି, ସିଏ ମଧ୍ୟ ଖାଇପାରିବ। ଖାଇଲେ କ'ଣ ସେ ରୋଗ ତ ସିଏ ଭଲ ହବ, ସେ ରୋଗରୁ ତ ସିଏ ମୁକ୍ତ ହବ। ହେଲା ପରେ ଯଦି ସେଇ ଲୋକ ତାର ବନ୍ଧୁବାନ୍ଧବକୁ ଏ ଭିଡ଼ିଓଟା ବିଷୟରେ କହିବ, ନହେଲେ ଭିଡ଼ିଓଟାକୁ ତା ପାଖକୁ ଛାଡ଼ିବ, ନହେଲେ ବାରମ୍ବାର ସେୟାର କରିବ ଭିଡ଼ିଓଟାକୁ, ତାହେଲେ ଆମର ଦୁନିଆରେ କ'ଣ ସେବା ହେଇପାରିବ। ମଳକଣ୍ଟକ ରୋଗ ହେଲା ପରେ ଆମର ଦୁନିଆର ଯେଉଁ ବିକାଶ, ଯେଉଁ ବିକାଶ ହେବାର ଯେଉଁ ଗତିଟା ମଧ୍ୟ କମିଯାଉଛି। କାହିଁକି ନା ରୋଗଟା ଆମର ଗୋଟେ ଗୋଟେ ଲୋକ ଆମ ଦୁନିଆ ପାଇଁ ସିଏ ବଡ଼ ମହତ୍ୱପୂର୍ଣ୍ଣ। ତାକୁ ଯଦି ରୋଗ ହେଇଗଲା, ରୋଗରେ ସିଏ ପଡ଼ିଗଲା, ତାର କାମ କାଜ ଧନ୍ଦା ବାଡ଼ି ମଧ୍ୟ ତାର ଡାଉନ୍ ହେଇଯାଉଛି, ଯେଉଁଥିରେ କି ଆମର ଭାରତ ଧନ୍ୟ ହେବା ଜାଗାରେ ସିଏ ଗରିବ ହେଇଯାଉଛି। ହେଲେ ଆମ ଦ୍ୱାରା ଯେତିକି ହେଇପାରିବ ଏ ଭାରତ ପାଇଁ ଆମେ ତ ନିଶ୍ଚୟ ସେବା ଦେବା ନା। ହେଲେ କେବଳ ସରକାର ହିଁ ଭାରତକୁ ବଢ଼େଇବ କି? ସେଇ ଯେଉଁ ମା ଭଉଣୀମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଭିଡ଼ିଓ ଦେଖିଲା ପରେ ଆପଣମାନେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲୋକମାନଙ୍କର ସେବା ପାଇଁ ମୋର ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ। ତାହେଲେ ଭାଇ ଭଉଣୀମାନେ, ଆମେମାନେ ଏଇଠି ରହୁଛୁ। ଜୟ ଜଗନ୍ନାଥ।